ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଦେଖନ୍ତୁ, ମୋ ପୁଅ ଦୁଇ ଜଣ ଯାକ ପଳାଉଛନ୍ତି ତା ବାବା ସାଙ୍ଗରେ, ତା ମଉସାଙ୍କ ସାଙ୍ଗରେ ଛାଡ଼ିଦେବେ ତା ଅଙ୍କଲ ନେଇକି ତାଙ୍କୁ ପଳେଇଲେ। ମନଟା ବହୁତ ଦୁଃଖ ଲାଗୁଛି। 2 ଦିନ 3 ଦିନ ଥିଲେ ପୁରା ମୋତେ ପଛେ ହାଲିଆ କରନ୍ତୁ, ହେଲେ ଭଲ ଲାଗୁଥିଲା ଟିକେ। ବାଏ ବାଏ ଛୋଟୁ। ସକାଳୁ ସକାଳୁ ଗୋଟେ ସ୍ପ୍ରାଇଟ୍ ମିଳିଗଲାଣି ପିଇବା ପାଇଁ, ଦେଖିଦିଅନ୍ତୁ। ଛୋଟୁ ମୋର ଦେଲା ଗେଲୁ ବେଟା। ଚାଲିଲେ, ଆଉ କେଉଁ ଦିନ ଆସିବେ ପୁଣି। ପୁଅର ମେଡ଼ିସିନ ନେବାର ଅଛି ଶୁକ୍ରବାର ଦିନ, ମୁଁ ନେଇ ପଠେଇଦେବି, ନହେଲେ ଦେଇଦେବା ଆଉ ଦେଖିବା କେମିତି ଗୋଟେ। ଆଉ ଚାଲିଲେ, ଚାଲନ୍ତୁ ଯିବା ଘରକୁ। ଆଉ ଭଲ ତ ଲାଗିବନି, ହେଲେ ବି କ'ଣ କରିବା, ଦିଦି ହେରିକାକୁ ଦେଖିକି ରହିଯିବା। ଆଉ ପ୍ୟାଣ୍ଟ ସାର୍ଟ ଏଠି ସବୁ ଗୁଡ଼ାଏ ପଡ଼ିଛି। ସ୍ନେହା ତ ମର୍ଣ୍ଣିଂ ଯେଉଁ ସ୍କୁଲ ପଳେଇଲାଣି, ତାର ଆଜି ମାନେ ହାଫ୍ ଡେ ଅଛି, ସେ ଶୀଘ୍ର ବି ପଳେଇ ଆସିବ। ଏପଟେ ଆକ୍ୱାଗାର୍ଡ଼ରେ ପାଣି ଭରୁଥିଲି, ଏତିକି ଭରିଛି, ପିଲା ଗୁଡ଼ାକୁ ଛାଡ଼ିବାକୁ ଯାଇଥିଲି। ଭଲ ବି ଆଉ ଲାଗୁନି। ଦୁଇ ଜଣ ଯାକ ଶୋଇଥିଲେ ଯେ ଏପଟେ ବେଡ଼୍ ବି କେମିତି କରିକି ପକାଇ ଦେଇଛନ୍ତି, ତାକୁ ସଫା କରିବି। ହେଲେ ବି ଭଲ ଲାଗୁଥିଲା ଟିକେ, ମାନେ ବ୍ୟସ୍ତ ଲାଗୁଥିଲା, ହେଲେ ବି ବଢ଼ିଆ ଲାଗୁଥିଲା। କ'ଣ କରିବା, ତ ଯେମିତି ହେଲେ ଯିବେ, କାହିଁକିନା ସ୍କୁଲ ଟ୍ୟୁସନ୍ ତାଙ୍କର ବନ୍ଦ ହେଉଛି ନା ମୋ ପାଖରେ ରହିଲା ପରେ, ସେଲାଗି ଯିବା ପାଇଁ ବାଧ୍ୟ। ହଉ, ଚାଲନ୍ତୁ ଯିବା, କାମ କରିବା। ମୁଁ ଆପଣଙ୍କୁ ଫ୍ରେଶ୍ ହେଇକି ପୁଣି ଆପଣଙ୍କ ପାଖକୁ ଆସୁଛି। ଘର ଝାଡ଼ୁ କଲି, ତାକୁ ପୁଣି ଝାଡ଼ୁ କଲି। ଏପଟେ ଆହୁରି କାମ ଅଛି। ମୁଁ ପୁଣି କହୁଛି ଗାଧୋଇବା ପାଇଁ ମୁଁ ଯାଉଛି, ଫ୍ରେଶ୍ ହେଇକି ଆସୁଛି। ସରି ମୋ ତରଫରୁ। ଏପଟେ ଦେଖନ୍ତୁ କେତେ ଗୁଡ଼ିଏ ପରିବା ମାନେ ପଚି ଯାଇଛି, ରଖା ହେଇଛି, ଅଳିଆ ବାଲା ଆସିଲେ ପୁଣି ସେ। ଏପଟେ ବି ଡଷ୍ଟବିନ୍ ପୁରା ଫୁଲ୍ ଶୁଖିଲା ଅଳିଆ। ମୋତେ ବି ଛୋଟୁ ଦେଇଛି ଥମ୍ସଅପ୍, ମୁଁ ଆପଣମାନଙ୍କୁ କହିଦେଇଛି ସ୍ପ୍ରାଇଟ୍ ବୋଲି, ସେଇ ଲାଗି ସରି, ଟିକେ ଏମିତି ଭୁଲ ହେଇଯାଏ, ଆଉ କ'ଣ ଭାବୁ ଭାବୁକା। ଆଉ ଠିକ୍ ଅଛି, ଚାଲନ୍ତୁ, ମୋ କାମ ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ଫ୍ରିରେ ପୁରା କଥା ହେଉଛି। ଚାଲନ୍ତୁ ଯିବା, ସବୁ କାମ ସାରିଦେବା। ଆହୁରି ଏତକ ପାଣି ବୋତଲ ଲୋଡ଼୍ ହେଇନି, ହେବ। ଆକ୍ୱାଗାର୍ଡ଼ ଚାଲିଛି। କେତେ ଗୁଡ଼ାଏ କାମ ଦେଖନ୍ତୁ। Friends, good morning, come to back my channel. ମୋ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଏମିତି ଖୁସିରେ ଭରି ଦିଅନ୍ତୁ ଦିନ ସାରା, ଆଉ ଏମିତି ଖୁସିରେ ଖୁସିରେ ପୁରା ଜୀବନଟା ବିତିଯାଉ, ତା ମନରେ ଏମିତି ଦୁଃଖ ନଥାଉ। ସମସ୍ତେ ଟିକେ ଟିକେ ସ୍ମାଇଲ୍। ଚାଲନ୍ତୁ ଦେଖନ୍ତୁ, ସ୍ନେହା ଏଠି ମର୍ଣ୍ଣିଂରୁ ଆସିକି ତାର ସିରିଏଲ୍ ଦେଖିବା ଚାଲିଯାଇଛି। ଆଉ
ଆମର ଅର୍ଡର କେତେବେଳେ କରିବୁ?
ରୋଷେଇ ବି କିଛି କରିନି।
ମୋର ଅର୍ଡର।
ଅର୍ଡ଼ର କରିବି ଆଉ ଟିକେ ପରେ। କିଛି ରୋଷେଇ ବି ଏପର୍ଯ୍ୟନ୍ତ ହେଇନି। ଆଉ ପଖାଳ ଅଛି ଆଜି, ହେବ ଯଦି ପଖାଳ ଫିଷ୍ଟ ଆମର ଅଛି, ଦିଦି ହେରିକାର ହେବ ଯଦି ହେବ। ଆଉ ଦେଖିବା କ'ଣ ଟିକେ ଭଜା ଭଜି ହେବ। ଆଉ ଅବିକା ଅଛି କୋବି ତରକାରୀ, କାଲି ରାତିରେ ଯେଉଁ କରିଥିଲି କୋବି କଷା, ଆଉ ରୁଟି ବି ଅଛି 4ଟା ଖଣ୍ଡେ। ଝିଅର ମୋର ଟିକେ ଟିକେ ଖାଇଦେବୁ, ତାପରେ ପଖାଳ ଖାଇବା। ସମସ୍ତେ ପଳେଇ ଆସ ଜଲ୍ଦି ଜଲ୍ଦି, ପଖାଳ ଖାଇବା, ପଖାଳ ଖାଇବା। କୁନି କୁନି କୁନି, ଏଇଟା ମୋ କୁନି ଝିଅଟା, ବଡ଼ ପିଲା ହେଇଯାଉଛି ସିନା, ହେଲେ କୁନିଟା ଭାରି ଦୁଷ୍ଟ, ପ୍ରବଳ ଦୁଷ୍ଟ। ଠିକ୍ ଅଛି, ବହୁତ ଗପି ଦେଲିଣି। କେତେ ଗୁଡ଼ିଏ କାମ ଦେଖିଲି ମର୍ଣ୍ଣିଂରେ ଥିଲା, ସେ କାମ ସାରିଲି, ପୁଣି ଗାଧୋଇ ପାଧୋଇ ସାରିକି ଆପଣଙ୍କ ପାଖକୁ ଆସିଲି। ଆଉ କ'ଣ କହିବି, ଟାଇମ୍ ଦେଖନ୍ତୁ କେତେଟା ବାଜିଲାଣି, ଏପର୍ଯ୍ୟନ୍ତ ଖାଇବାର ନାହିଁ, ମାନେ 12ଟା ବାଜିବ ଟାଇମ୍ ଆସିକି।
ମୁଁ ବି ଖାଇବି।
ନାଇଁ, 12ଟା ନୁହଁ, ସରି, ମାନେ ଫୋନ୍ ମାନେ ଘଣ୍ଟା ଘଣ୍ଟାଟା ଏପଟ ସେପଟ ହେଇକି ଜଣାପଡ଼ିଲାନି, ମାନେ 11ଟା 20 ହେଇଛି। ହଁ, 12ଟା ବାଜିବନି ଆଉ କ'ଣ, ସେଇଭଳିଆ। ଆଉ ମୁଁ ଚାଲିଲି, କ'ଣ ଟିକେ ଭଜା ଭଜି କରେ, ତାପରେ ପଖାଳ ପାଇଁ ରେଡ଼ି। ମୋ ରୁଟି ଆଉ କୋବି କଷା, ମିଠା ତ ନାହିଁ, କାଲି ରାତିରୁ ହିଁ ସରିଯାଇଛି। ସ୍ନେହା ଆସିଲାଣି ମାନେ 10ଟା ବେଳୁ, ତାକୁ କହୁଛି ଖାଇଦେ ଖାଇଦେ, ସେ ପର୍ଯ୍ୟନ୍ତ ଖାଇନଥିଲା। ହଉ, ଚାଲନ୍ତୁ ଖାଇଦେବା। ପଖାଳରେ ଆଜି କ'ଣ କ'ଣ ଅଛି ଆପଣମାନଙ୍କୁ କହିଥିଲି, ମୁଁ ପଖାଳ ଆଜି କରିବି। ଦେଖନ୍ତୁ ଏଠି ଭାତ, ଆଉ ଏଠି ଦେଖନ୍ତୁ କ'ଣ କ'ଣ ସବୁ ସିଝା, ମାନେ ସାରୁ ଆଳୁ ସିଝା, ଆଉ ବାଇଗଣ ଟମାଟୋ ପୋଡ଼ା, ପିଆଜ ଲଙ୍କା ଲେମ୍ବୁ, ସରି ଟିକେ ରସୁଣ ଆଣିନି। ଆଉ ଏଠି ସେଉ, ଛଣା ସେଉ, ଆଉ ଏଠି ତରକାରୀ କାଲିଠୁ ଯେଉଁ ଥିଲା, ଆଳୁ ପନିର ତରକାରୀ ହେଇଥିଲା, ସେଇ ତରକାରୀ। ଆଉ ଦିଦିକା ତ ଆସିନାହାନ୍ତି, ଆସିବେ। ଦେଖନ୍ତୁ, ଏଠି ଦିଦିକା ପଳେଇ ଆସିଲେ, ଆମ ଖାଇବା ଷ୍ଟାର୍ଟ ହେଇଗଲା।
ରାଗ ନାହିଁ, ଜମା ରାଗ ନାହିଁ। ଦେଖ, ଆମ ପଟେ ସବୁ ଲଙ୍କା।
ଖାଇବେ। ଦେଖନ୍ତୁ କେମିତି ପାଗ ହେଇଛି, ପୁରା ସାରୁ ଫାରୁ ପଡ଼ି ଚକଟା ଚକଟି ହେଇ ପୁରା ଫୁଲ୍ ବାସ୍ନା ବି ହେଉଛି ଜୋରସୋରିଆ। ଆସିଯାଆନ୍ତୁ।
ଟିକେ ଖାଇବା ଆସ।
ଲୁଣ ପକେଇଛ ଭାତରେ କି?
ମଣିଷ ଦେଖିଲା ବେଳକୁ
ଏଇ ଭାତ ଲୁଣ ପକେଇଛ?
ହେ ହେ। ହଁ।
ଆଁ?
ଭାତ ଦେଖ କେତେଟା ଜାଗାରେ ଥୁଆ ଅଛି। ପାଞ୍ଚଟା ଜାଗାରେ ଭାତ ଅଛି, ପାଞ୍ଚଟା ଭାତ, ଇଏ ଗୋଟେ ଛଅଟା। ମୁଁ ଆଣିଥିଲି ଦିଦି, ପୁଣି ଏଇଟା ନେଇକି ଆସିଛି।
ଗୀତ ଗାଇବ।
ମୋର ଏଇଟା ସ୍ନେହା ପାଇଁ ଥୋଇଥିଲି, ଏଇଟା ପୁଣି ସ୍ନେହା ନେଲାନି। ଆହୁରି ପୁଣି ଭାତ ଏତକ ବଳିବ। ହଉ, ଦେଖିବା ଆଉ ଖାଇଦେବା ଆଉ।
ଆଳୁ ଭର୍ତ୍ତା ଖାଲି ଏତିକି ଟିକେ ଅଛି, ସେ ଟୋକା ଖାଇବ ଡାଲି।
ଶୀଘ୍ର ଶୀଘ୍ର ଆସ ଭାଇ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ଇଭିନିଂରେ କ'ଣ ଖିଆ ହେଉଛି। ପଖାଳ ଖାଇକି ତ ମଣିଷ ଶୋଇଥିଲା, ଉଠିଲା ପୁରା 5:30ରେ। ତାପରେ ସ୍ନେହା ଟ୍ୟୁସନ୍ ଗଲା। ତାପରେ ଏବେ ଟ୍ୟୁସନ୍ରୁ ପଳେଇ ଆସିଲାଣି ସ୍ନେହା, 7ଟାରେ ଆସିଲା। ଆସିକି ସେ କ'ଣ କରୁଛି ନା ଛାଣୁଛି ପକୋଡ଼ା। ଦେଖୁଛି କ'ଣ ଛାଣିଛି ସେ। ମୁଁ ତ ଦେଖିନି କି ରୋଷେଇ ଘରକୁ ଯାଇନି, ଆସିଲା ପରେ ଦେଖେଇବି। ଥଣ୍ଡା ଲାଗି ମୁଁ ଜମା ତଳକୁ ଓହ୍ଲେଇନି, ଉପରେ ହିଁ ବସିଛି ସେମିତି ଉଠିଲା ବେଳେ।
ଯେ ତମକୁ ତମ ସ୍ୱାମୀ ଦରକାର ନା ସେ ନାଗମଣି? କାରଣ ତମ ସ୍ୱାମୀ ସେବେ ଯାଏଁ ବଞ୍ଚିଥିବେ ଯେବେ ଯାଏଁ ସେ ନାଗମଣି ଆମ ପାଖରେ ଥିବ।
ଏଠି ସୋୟାବିନ୍ ଦେଖାଯାଉଛି କି ଆପଣମାନଙ୍କୁ?
ରିଷଭ କୋଉଠି ଅଛନ୍ତି ଅନମୋଲ?
ସେମିତି କରିଛି।
ରିଷଭ
ଛାଣି ଦେଉଥିଲି, ଆଜି ସିଏ ମୋତେ ଛାଣି ଦେଉଛନ୍ତି।
ପ୍ରୋଟେକ୍ଟ କରିଥିବାରୁ।
ସ୍ନେହା ଛାଣି ଦେଉଛି, ତା ପାଇଁ ଟେଷ୍ଟି ଲାଗୁଛି। ଆପଣ କରି ଖାଆନ୍ତୁ। ଛଣାଛଣି ସବୁ ଚଲେଇଛି। ଟ୍ୟୁସନ୍ରୁ ଆସିକି ତାପରେ ଆଣିକି ଦେବ ଖାଇବାକୁ। ଦେଖିବା କ'ଣ କରିଛି ଆଜି ଆଇଟମ୍। ଭାତ ଚାମଚ ଆଣିକି ତା ଦେହରେ ବୁନ୍ଦି ବନଉଛି, ଦେଖିଲେ ନା ନାଇଁ? ବେସନ ଢାଳି ସାରିଲାଣି, ମୁଁ ଦେଖେଇ ପାରିଲିନି ଆପଣଙ୍କୁ। ଦେଖନ୍ତୁ, ଚଡ଼ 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 ଶୁଭୁଛି ନା, ଆବାଜ ହେଉଛି ନା? ସ୍ନେହା ଏଠି ନେଇକି ଆସିଲା, ଦେଖନ୍ତୁ କ'ଣ କ'ଣ ନେଇକି ଆସିଛି। ବାଇଗିଣୀ ଦେଖନ୍ତୁ, ତା ବାଇଗିଣୀ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏଇଟା ତ ମୁଁ ଖାଇକି ଏତିକି ରଖିଦେଇଛି ତା ପାଇଁ। ଦେଖନ୍ତୁ ଏଠି ବାଇଗଣୀ, ଖାଲି ବାଇଗଣ, ବେଶୀ ବେସନ ନାହିଁ, ସଫ୍ଟ ସଫ୍ଟ ଲାଗୁଛି। ଆସନ୍ତୁ କିଏ ଖାଇବେ। ଟିକେ ଇଏ କରେ, ସକ୍ସ ଟିକେ ଦେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଟମାଟୋ ସକ୍ସ ନେଇ ଆସିଲି। ମାନେ ବସିଲା ମାନେ ଅଧିକ ଭୋକ କହିଲା ଭଳିଆ, ସେଭଳିଆ ଲାଗୁଛି, ବହୁତ ବହୁତ ଭୋକ। ଆଉ ଚାଲନ୍ତୁ ଖାଇଦେବା ବାଇଗିଣୀ। ଏଗୁଡ଼ା ଯେଉଁ ଥିଲା ସବୁ ଜିନିଷ ସବୁ ତାକୁ ପୁରାପୁରି ମାନେ ବାହାର କରିଦେଲି, ପୁରା ପରିଷ୍କାର ଲାଗୁଛି ଏରିଆଟା। ଏପଟେ ଦେଖନ୍ତୁ, ତା ବାବାଙ୍କ ପାଇଁ ରୁଟି, ଏ ଅଣ୍ଡା ଆମଲେଟ୍ କରୁଛି, ସେ ଖାଇବେ। ଆଉ ଟିକେ ଚିଙ୍ଗୁଡ଼ି ଟିକେ ତରକାରୀ ଅଛି। ଅଫିସରେ ତାଙ୍କର ଫିଷ୍ଟ ଥିଲା ଯେ ଦେଖନ୍ତୁ ଏତକ ଚିଙ୍ଗୁଡ଼ି ତରକାରୀ ଆଣିଛନ୍ତି। ଏପଟେ ଦେଖନ୍ତୁ, ଅଣ୍ଡା ଆମଲେଟ୍ ହେଇଗଲାଣି। ବାବାଙ୍କୁ ଆଳୁ ସିଝା ଟିକେ, ଭାତ ଟିକେ ଚକଟି ଦେଇକି ଅଣ୍ଡା ଆମଲେଟ୍ ଦେଇଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଚିଙ୍ଗୁଡ଼ିଟା ଗରମ କରିଦେଲି ଆଉ ଅଣ୍ଡା ଆମଲେଟ୍ ଏଠି ତ ହେଇଯାଇଛି। ଆଳୁ ସିଝା ଏଇଠି, ସାରୁ ସିଝା ଏଇଠି, ଏଠି ଗରମ ଭାତ। ଚାଲନ୍ତୁ ଯିବା, ତା ବାବାଙ୍କୁ କେମିତି ଗୋଳା ଗୋଳି କରି ତାକୁ ଟିକେ ଦେଇଦେବା, ସେ ଖାଇଦେବେ। ତାପରେ ଆମେ ଖାଇ ବସିବା ଆଉ। ଠିକ୍ ଅଛି। ଦେଖନ୍ତୁ, ଭାତ ଆଳୁ ଚକଟା ହେଇଗଲା। ତା ସାଇଡ଼୍ରେ ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ୍ ଯାହା କହିଲେ ବି ଚଳିବ, ଦେଇଦେବା, ତାଙ୍କର ଖାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ ଟାଇମ୍ କେତେଟା ହେଲାଣି, 12ଟା 15 ହେଲାଣି। ଅବିକା ଆମର କାମ ସବୁ ସରିଲା। କାଲି ଗୁରୁବାର, ଆପଣମାନେ ଜାଣିଥିବେ। ଠିକ୍ ଅଛି, କାଲି ପୁଣି ଘର ଫର ପୋଛାପୋଛି, ମାନେ ମର୍ଣ୍ଣିଂରେ କାଲି ଘର ପୋଛା ହେବ ଆଉ ଠାକୁର ହେବ, ସେତିକି କାମ ରହିଲା ସକାଳ ପାଇଁକା। ଦେଖିବା କାଲି ଦିନ, ମାନେ କାଲିଟା ପୁଣି ଗୁରୁବାରଟା କେମିତି କ'ଣ କଟୁଛି। ଆଉ ଆଜି ମୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଜି ଦିନ ସାରା ଯାହା ଯେମିତି ହେଲା ଆପଣମାନଙ୍କୁ ସମସ୍ତେ ସେୟାର କଲି। ଆଉ ଏବେ ଏତେ ସପୋର୍ଟ କରୁଛନ୍ତି, ଆଉ ଟିକେ ସପୋର୍ଟ କରିଦିଅନ୍ତୁ ପ୍ଲିଜ୍। ଆସୁଛି, good night, take care, love you. ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ କରିଦେବେ, ମୋର ଏତିକି ରିକ୍ୱେଷ୍ଟ। ଜୟ ଜଗନ୍ନାଥ, ନମସ୍କାର।